ନନ୍ଦିନୀ, ଏବେ ମୋ ନାଁରେ ପୂଜା କରି ଆଣିଥିବା ଶଙ୍ଖା ସିନ୍ଦୁର ତମକୁ ପିନ୍ଧିବାକୁ ହବ। ଆଉ ସେ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇ ଦେବି। ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ, ତାପରେ ଯାଇ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇବି।
ଠିକ ଅଛି, ମୁଁ ତମର ସବୁ କଣ୍ଡିସନରେ ରାଜି। ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି।
ଏତେ ଦୁଷ୍ଟ ତମେ କେବେଠୁ ହେଲ, ଏତେ ଦୁଷ୍ଟ ତମେ କେବେଠୁ ହେଲ?
ରୁଦ୍ର, ଏ କି ଦୁଷ୍ଟାମି ତମର, ଏ କି ପାଗଳାମି! ରାହୁଲ ମୋ ଦିଅର, ମୋ ପୁଅ ସିଏ। ମୋ ପୁଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ସୁଯୋଗ ଦେଲ କେମିତି ରୁଦ୍ର? ଏସବୁ କଣ କଲ ତମେ? ନାଇଁ, ଏସବୁ ପାପ ନୁହଁ, ଏସବୁ ମହାପାପ।
ଆରେ କିଏ କହୁଛି ଏସବୁ ପାପ? କିଏ କହୁଛି ଏସବୁ ମହାପାପ? ତମ କଥା ମାନି ମୁଁ ଯେମିତି ଜ୍ୟୋତିର ସ୍ୱାମୀ ହେଇଗଲି, ତମେ ସେମିତି ରାହୁଲର ସ୍ତ୍ରୀ ହେଇଯାଅ।
କାହାର ହେବି ମୁଁ? ତମେ କିନ୍ତୁ ମୋ ସାମ୍ନାରେ ଠିଆ ହେଇଛ।
ଆରେ ମୁଁ ତମ ସାମ୍ନାରେ ଠିଆ ହେଇଛି ଏ କଥା ସତ, ହେଲେ ଜ୍ୟୋତି ମଥାରେ ସିନ୍ଦୁର ଦେବା ଦିନଠାରୁ ମୁଁ ତମ ପାଇଁ ମରି ସାରିଛି।
ନାଇଁ ନାଇଁ ରୁଦ୍ର, ତମେ ସେମିତି କୁହନି। ତମେ ଯେମିତି ଜ୍ୟୋତିର ସ୍ୱାମୀ, ତମେ ସେମିତି ମୋର ବି ସ୍ୱାମୀ।
ନାଇଁ, ମୁଁ କେବଳ ଜଣଙ୍କର ସ୍ୱାମୀ, ଆଉ ସେଇଟା ହଉଛି ଜ୍ୟୋତିର। ଏବେ ତମର ଗୋଟିଏ ପରିଚୟ, ତମେ ହଉଛ ରାହୁଲର ସ୍ତ୍ରୀ ଆଉ ରାହୁଲ ହଉଛି ତମ ସ୍ୱାମୀ।
ମୋ ଦେହରେ ଜୀବନ ଥିବା ଯାଏଁ ମୁଁ ଆଉ କାହାର ସ୍ତ୍ରୀ ହେଇପାରିବିନି।
କିନ୍ତୁ କାହିଁକି? ରାହୁଲ ଦେଖିବା ପାଇଁ କେତେ ସୁନ୍ଦର, ରାଜକୁମାରଟେ ଭଳି।
ମୋର ରାଜକୁମାର ଦରକାର ନାହିଁ ରୁଦ୍ର, ମୋର ତ ଦରକାର ମୋ ସ୍ୱାମୀ, ମୋର ଦରକାର ମୋ ରୁଦ୍ର। ମୋ ସ୍ୱାମୀ କଥା ବୋଲି ତମେ ଯଦି ଆଉ କାହାର ସ୍ତ୍ରୀ ହେବା ପାଇଁ ମତେ ବାଧ୍ୟ କରିବ, ମରିବାକୁ ମତେ ବେଶୀ ସମୟ ଲାଗିବନି ରୁଦ୍ର।
ନନ୍ଦିନୀ।
କାହିଁକି ବଞ୍ଚିବି ମୁଁ? ଆରେ ଏ ଜନ୍ମ କଣ, ସାତ ଜନ୍ମ କଣ, 100 ଜନ୍ମ ପାଇଁ ତମେ କେବଳ ମୋର, ମୁଁ କେବଳ ତମର। ତମେ କେବଳ ଏ ନନ୍ଦିନୀର, କେବଳ ନନ୍ଦିନୀର, ତମେ କେବଳ ନନ୍ଦିନୀ।
ପାରିଲୁନି ନା? ଏଇ ସାମାନ୍ୟ କାମଟା ତୋ ଦ୍ୱାରା ହେଇପାରିଲାନି।
ଆରେ ମୁଁ ଆଉ କଣ କରିବି ତୁ କହୁନୁ? ଏଠି ତ ଯାହା ହେଲା- ଆରେ ଏଠି ଯାହା ହେଲା ତୁ ନିଜ ଆଖିରେ ଦେଖିଲୁ, ନିଜ କାନରେ ଶୁଣିଲୁ।
ମୁଁ କିଛି କହିପାରିବିନି। କିଛି ଶୁଣିବିନି, କିଛି ବୁଝିବିନି। ମୋର କେବଳ ନନ୍ଦିନୀ ଦରକାର। ଆଉ ଯଦି ମୁଁ ନନ୍ଦିନୀକୁ ନ ପାଏ, ତାହେଲେ ମୁଁ ନିଜେ ମରିଯାଇପାରେ, ନହେଲେ କାହାକୁ ମାରି ଦେଇପାରେ।
ଆରେ କଣ ତୁ ଏମିତି କହୁଛୁ?
ଆରେ ବିଶ୍ୱାସ କର, ମୁଁ ଯୁଆଡ଼େ ଦେଖୁଛି ମତେ ଖାଲି ନନ୍ଦିନୀ ଦେଖାଯାଉଛି। ଓନ୍ଲି ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ଏଇ, କିଏ ବେ ତୁ? ଆବେ ଏଇଠି କ'ଣ ଶୋଇଛୁ ବେ? ଉଠ।
ସାଗର, ତୁ ଏଠି?
ସାଗର ଭାଇ।
କ'ଣ?
ହେଲେ ତୁ ସେଇଠି କ'ଣ ପାଇଁ ଶୋଇଥିଲୁ?
ନିଦ ହଜେଇ ଦେଇଛୁ ରେ। ଆଉ ନିଦ ହଉଛି ନା? ନିଦ ହଜେଇ ଦେଇଛୁ। ଶୋଇନଥିଲି, ଚେଇଁକିରି ସବୁ ଦେଖୁଥିଲି ଆଉ ଶୁଣୁଥିଲି ମଧ୍ୟ। ଏବେ କିନ୍ତୁ ଠିକ ବୁଝିପାରିଲି କାହିଁକି ଏ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ଆହୁରି ମଧ୍ୟ ଜାଣିପାରିଲି ତୋ ଭାଇ ହେଉଛି ଏ ଦୁନିଆରେ ସବୁଠାରୁ ମହାଦାନୀ।
ଆରେ ଦାନବୀର ହରିଶ୍ଚନ୍ଦ୍ର ସିନା ନିଜେ ବିକ୍ରି ହେଇଯାଇଥିଲେ, ମହାଦାନୀ କର୍ଣ୍ଣ ସିନା ନିଜ ପୁଅର ମାଂସକୁ ରାନ୍ଧି ବ୍ରାହ୍ମଣ ଭୋଜନ ଦେଇଥିଲେ, ହେଲେ ତୋ ଭାଇ ତାଙ୍କଠାରୁ ଆହୁରି ମହାଦାନୀ, କାହିଁକି ନା ତା ନିଜ ସ୍ତ୍ରୀକୁ ତା ସାନ ଭାଇକି ଦାନ କରିଦେବାକୁ ଚାହୁଁଛି। ଆଚ୍ଛା ରୁଦ୍ର, ମୋତେ ଗୋଟିଏ କଥା କହିପାରିବୁ, ଦିଟା ସ୍ତ୍ରୀ ତୋ ଜୀବନରେ ଆସିଲେ କେମିତି?
ଆରେ ମୁଁ କୋଉ ପରିସ୍ଥିତିରେ ଦିଟା ବାହା ହେଇଛି ସେ କଥା କ'ଣ ତୁ ଜାଣିନୁ?
କୋଉ ପରିସ୍ଥିତି?
ଆରେ ମୁଁ ପରା ଜ୍ୟୋତିର ବଳାତ୍କାର କରିଥିଲି।
ଭୁଲ, ମିଛ।
କ'ଣ ଭୁଲ, କ'ଣ ମିଛ?
ରୁଦ୍ର କେବେ ବଳାତ୍କାର କରିପାରେ ନା। ରୁଦ୍ର ନନ୍ଦିନୀ ଭାଉଜ ଛଡ଼ା ଆଉ କୌଣସି ନାରୀକି ଆଖି ଉଠେଇ ଚାହିଁପାରେ ନା।
ତାହେଲେ ତା ନାଁରେ ସେ ବଳାତ୍କାର କେସ୍ ଆସିଲା କେମିତି?
ଆରେ ପରିସ୍ଥିତିରେ ପଡ଼ି ସେ ଯେତେବେଳେ ତା ଛାତିର କଲିଜାକୁ ତା ସାନ ଭାଇକି ଦେଇଦେବାକୁ ଚାହୁଁଛି, ସେ କ'ଣ ତା ସାନ ଭାଇର ଅପରାଧକୁ ତା ମୁଣ୍ଡକୁ ନେଇପାରିବନି?
ଏଇ, ତାମାନେ ତୁ କହୁଛୁ ଜ୍ୟୋତିର ଇଜ୍ଜତ ମୁଁ ନେଇଛି?
ଚରିତ୍ରବାନ ମହାପୁରୁଷ ନିଜ ମା ସମାନ ଭାଉଜକୁ ସ୍ତ୍ରୀ କରିବ ବୋଲି କହୁଛି, ସେ କ'ଣ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରିପାରିବନି?
ଏଇ, ତୁ ମତେ ଚରିତ୍ରହୀନ ବୋଲି କହିଲୁ? You bloody!
ଚିହ୍ନିଛୁ ନା, ତାତ ବଢିଛି, ମୁଣ୍ଡ ଗରମ ଅଛି।
ଏ ସାଗର, ଏଇ କଣ କହିଲୁ?
କଣ
ତାପରେ କଣ ହାତ ଉଠେଇବୁ ତୁ? ଉଠେଇଲୁ ଦେଖିଆ। ମୁଁ ଠିଆ ହେଇଛି ସାମ୍ନାରେ, ହାତ
ଏ ଥାଉ, ଏତେ ପ୍ରେମ ଦେଖା ନା ବେ ଭାଇ। ଏଇଟା କଳି ଯୁଗରେ ରୁଦ୍ର, ନିଜ ମା ପେଟର ଭାଇ ନିଜ ଭାଇ ପଛପଟୁ ଛୁରୀ ମାରିବା ପାଇଁ କେବେ ପଛେଇବ ନାହିଁ।
ତୁ ଚୁପ୍ ରହ।
ଏ ତ ନିଜ ଭାଇ ନୁହଁ, ନିଜ ଭାଇ ସାବତ ଭାଇ, ପର ସାତ ପର। ଆରେ କଥାରେ ଅଛି, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପ୍ରକାର ବୁଝେଇ କହିଲେ ପର କି ଆପଣା ହୋଇବ। ପରରେ ଏଇଟା ସାତ ପର।
ଏ ସାଗର, ଏଇ ସାଗର, ସାଗର ଭାଇ।
ଓ ଅଙ୍କଲ, ଆଣ୍ଟି, Sagar,
ସାଗର, Sagar.
Hello sub inspector, ମୁଁ ସୁଦର୍ଶନ ସାମନ୍ତରାୟ କହୁଛି। ମୋ ଘରେ ଗୋଟେ ମର୍ଡର ହେଇଯାଇଛି।
ଏଇ, ତମେ କଣ ପାଇଁ ଥାନାକୁ ଫୋନ କଲ? ପୋଲିସ ଆସିବ ଏବେ, ମୋ ରୁଦ୍ରକୁ ଆରେଷ୍ଟ କରିବ।
ତମ ରୁଦ୍ର ପୁରା ମଣିଷ ମାରିଛି, ଆରେଷ୍ଟ ହେଲେ ଅସୁବିଧା କଣ ଅଛି?
ନାଇଁ, ଏ ରୁଦ୍ର, ଆରେ ମୁଁ ତୋ ମା କହୁଛି, ସେ ଛୁରୀଟା ତଳକୁ ପକେଇ ଦେ। ଆରେ ମୁଁ କହୁଛି, ଛୁରୀ ତଳକୁ ପକେଇ ଦେ।
ମୁଁ କିନ୍ତୁ ପୋଲିସ ଆଗରେ ସଫା ସଫା କହିବି, ମୋରି ଆଖି ସାମ୍ନାରେ ଏ ରୁଦ୍ର ସାଗରକୁ ଛୁରୀ ମାରିଛି।
ହେଇ, ଏଇ, ତମେ ବାପ ନା କଷି? ତମେ ରୁଦ୍ର ତମ ରକ୍ତ ନା ଆଉ କାହା ରକ୍ତ?
ଯଦି ନିଜ ମା ଆଜି ବଞ୍ଚିଥାନ୍ତା, ମୁଁ ତ ଏଇ ପ୍ରଶ୍ନ ପଚାରିଥାନ୍ତି, ବାଡ଼େଇ ବାଡ଼େଇ ତା ମୁହଁରୁ ମୋ ସତ କଥା ଦାୟୀ କରିଥାନ୍ତି। ଏ ରାକ୍ଷସର ବାପ କିଏ? କା ଔରସର ଜନ୍ମ ନେଇছে ରାକ୍ଷସ, ଯେ ଅନ୍ଧୁଣୀ ଝିଅର ଇଜ୍ଜତ ନେଇପାରେ, ଯେ ଜୀବନ ଦିଆ ସାଙ୍ଗର ଜୀବନ ନେଇପାରେ, ସେଇଟା ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ।